ଖତ ଖାଉଛି ସରକାରୀ ସମ୍ପତ୍ତି, ଉଈହୁଙ୍କା ପାଲଟିଗଲାଣି ଲୋକଙ୍କ ଅର୍ଥ। ଭୂତକୋଠି ପାଲଟିଛି ସରକାରୀ କ୍ବାର୍ଟର୍ସ। ପ୍ରଶାସନିକ ଅବହେଳା ଓ ଅବ୍ୟବସ୍ଥାର ଏ ସାଂଘାତିକ ଚିତ୍ର ଉପରେ ଥରେ ଆଖି ବୁଲାଇ ଆଣନ୍ତୁ। ଘର ପାଲଟିଗଲାଣି ଉଈହୁଙ୍କା, ଅନାବନା ଗଛ ସାଙ୍ଗକୁ ଘାସଲଟାରେ ଘେରିଯାଇଛି ଚତୁଃପାର୍ଶ୍ୱ। ଭିତରେ ଭାଙ୍ଗିରୁଜି ପଡ଼ିଛି ମଦ ବୋତଲ, ଗଦା ହୋଇଛି ସିଗାରେଟ୍ ଆଉ ନିଶାଡ଼ିଙ୍କ ବ୍ୟବହୃତ ବିଭିନ୍ନ ନିଶାଦ୍ରବ୍ୟ। କେଉଁଠି ତାଲା ପଡ଼ିଛି ତ ଆଉ କେଉଁଠି ମେଲା। ଏ ଦୃଶ୍ୟ ହିଁ କହୁଛି କିଭଳି ଏଠି ଦିନରାତି ଜମୁଛି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା। ଇଚ୍ଛା ହେଲେ ପୋଲିସ ଆସି ଘେରାଇ ବୁଲି ଯାଉଛି, କିନ୍ତୁ ଅବସ୍ଥା ବଦଳୁନି। ଇଏ କେଉଁ ଉପାନ୍ତ ଇଲାକାର ଘଞ୍ଚ ଜଙ୍ଗଲ ଭିତରେ ଥିବା ଜରାଜୀର୍ଣ୍ଣ କୋଠା ନୁହେଁ। ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଯାଜପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ଅତ୍ୟାଧୁନିକ କ୍ବାର୍ଟର୍ସ 10 ବର୍ଷ ତଳୁ ନିର୍ମାଣ ସରିଛି। ହେଲେ କାମରେ ଲାଗିବ କଣ, ଭୂତକୋଠି ପାଲଟିଗଲାଣି। କେଉଁଠି ଛାତ ଭାଙ୍ଗି ଗଳି ପଡ଼ିଛି ତ ଆଉ କେଉଁଠି ସୁଇଚ୍ ବୋର୍ଡ ଉପୁଡ଼ି ଗଲାଣି। ଫଳରେ ନିଶାଡ଼ି ଏବଂ ଅସାମାଜିକଙ୍କ ପାଇଁ ସ୍ୱର୍ଗ ପାଲଟି ଯାଇଛି ଏହି କ୍ବାର୍ଟର୍ସ। ଉଦ୍ବେଗର କଥା ହେଲା, ଏଠାରୁ 500 ମିଟର ଦୂରରେ ରହିଛି ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟ ଓ ମହିଳା ହଷ୍ଟେଲ ସହ ଜନବସତି। ହେଲେ ଅସାମାଜିକ ଯୁବକ ଉତ୍ପାତ କରୁଥିବାରୁ ଛାତ୍ରୀଙ୍କଠୁ ନେଇ ଅଭିଭାବକ ସମସ୍ତେ ଭୟଭୀତ ଅବସ୍ଥାରେ।
ଆରଡି କ୍ୱାର୍ଟରରେ କୋଟି କୋଟି ଟଙ୍କା ଲାଗିଛି। ସେ କ୍ୱାର୍ଟର ଉପରେ ଆଜି ପର୍ଯ୍ୟନ୍ତ ସରକାର କୌଣସି କାର୍ଯ୍ୟକ୍ରମରେ ଲାଗୁନି। ରାହାଜାନି, ଗୁଣ୍ଡାଗର୍ଦି, ଆପଣ ନିଶା ଦ୍ରବ୍ୟରେ ଏଠି ସବୁବେଳେ ଭରିପୁର ରହିଲା। ଏଇଟା କରିଛନ୍ତି କ୍ୱାର୍ଟରଟା କେବଳ ପାଇଁ ମୁଁ ଭାବୁଛି ଏଇଟା ଯେଉଁ ସ୍ଥାନୀୟ ନିଶା କାରବାର ପାଇଁ ବୋଧେ ହେଇଛି। ଆଉ ଅସାମାଜିକ ବ୍ୟକ୍ତି ଏଠି ଭରି ରହୁଛନ୍ତି। ଆପଣ ସନ୍ଧ୍ୟାବେଳେ ଏପଟେ ଯାଇପାରିବେନି। ମୋ ମା ମାଉସୀମାନେ ଏପଟେ ଯେଉଁ ଯାଉଛନ୍ତି ସନ୍ଧ୍ୟାବେଳେ, କିଏ କଲୋନୀ ଲୋକ, ମୋର ବାସିନ୍ଦାମାନେ ସବୁବେଳେ ଭୟଭୀତ ଉପରେ ରହୁଛନ୍ତି। ସୁନା ଚେନ୍ ଆପଣ ଜାଣିଥିବେ, ଏଇ ମଝିରେ 10 ଥର ସୁନା ଚେନ୍ ଆ ଭିତରେ ଲୁଟ୍ ହେଲାଣି। ଆମେ ବାରମ୍ବାର କମ୍ପ୍ଲେନ୍ କରୁଛୁ। କମ୍ପ୍ଲେନ୍ ହେଲା ପରେ ପୋଲିସ ଆସୁଛନ୍ତି, ଇନକ୍ୱାରି କରୁଛନ୍ତି, ପୋଲିସ ମଧ୍ୟ ପେଟ୍ରୋଲିଂ କରୁଛନ୍ତି। ପୋଲିସକି ମଧ୍ୟ ଧନ୍ୟବାଦ ଦେଉଛି ସେଥିପାଇଁ, ସେ ଯେଉଁ ଟାଇମ୍ରେ କରୁଛନ୍ତି ଏମାନେ ଖସିକି ସେଇ ଟାଇମ୍ରେ ପଳାଉଛନ୍ତି।
ମାଫିଆ ମାନେ ଏଠି ଆଡା ଜମେଇଛନ୍ତି ସନ୍ଧ୍ୟା ହେଲେ, ଆଉ ଏଇ 12ଟା ପରେ ବି ଆସିଯାଉଛନ୍ତି ଆଡା ଜମେଇବା ପାଇଁ। ବ୍ରାଉନ୍ ସୁଗାର ବି ଟାଣୁଛନ୍ତି, ଜୁଆ ବି ଖେଳୁଛନ୍ତି, ଝିଅ ଧନ୍ଦା ବି କରୁଛନ୍ତି। ଏଠି ଟୋଟାଲ ଚାଲି ବୁଲିବାକୁ ଦେଉନାହାନ୍ତି ଲେଡ଼ିଜ୍ମାନଙ୍କୁ। ଲେଡ଼ିଜ୍ ମାନେ ବହୁତ ଅସୁରକ୍ଷିତ ଏଠି ଅଛନ୍ତି। କଲର୍ ହେଲାଣି 3 ଥର, କିନ୍ତୁ କାହାକୁ ହସ୍ତାନ୍ତର କରାଯାଉ ନାହିଁ। କେତେ ଟଙ୍କାରେ କଲର୍ ହେଉଛି ବି ଲୋକ ବି ଜାଣୁନାହାନ୍ତି, କିନ୍ତୁ କାହିଁକି କଲର୍ କରାହେଉଛି। କୋଟି ଟଙ୍କା ଏଠି ଖର୍ଚ୍ଚ ହେଇଛି, କିଛି ଗୋଟେ ଫଳ ବି ନାହିଁ, କେହି ଜାଣିପାରୁନାହାନ୍ତି କେତେ ଟଙ୍କାର ଖର୍ଚ୍ଚ ହେଇଛି। ଏହା କଣ୍ଟ୍ରାକ୍ଟର ଆଉ ଆର୍ ଡି ଡିପାର୍ଟମେଣ୍ଟର ଆ ଭିତରେ ତାଙ୍କ ସଲାସୁତୁରା ହେଇକି ଚାଲିଛି ଏଇଭଳିଆ ଧନ୍ଦା।
ସୂଚନା ଅନୁସାରେ 10 ବର୍ଷ ତଳେ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଏହି କ୍ବାର୍ଟର୍ସଗୁଡ଼ିକ ନିର୍ମାଣ କରାଯାଇଥିଲା। ଖର୍ଚ୍ଚ ହୋଇଥିଲା କୋଟି କୋଟି ଟଙ୍କା। ସେତେବେଳେ କାମକୁ ନେଇ ପ୍ରଶ୍ନ ଉଠାଇଥିଲେ ଅଞ୍ଚଳବାସୀ, କାରଣ ବିନା ସୂଚନା ଫଳକରେ ପ୍ରକଳ୍ପ ନିର୍ମାଣ ଚାଲିଥିବା ବେଳେ କାମ ବି ଅତି ନିମ୍ନମାନର ହୋଇଥିଲା। ଏନେଇ ଅଭିଯୋଗ ପରେ ମଧ୍ୟ ପ୍ରଶାସନ ଦୃଷ୍ଟି ଦେଇନଥିଲା। ପରେ ଘର ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ଅବ୍ୟବହୃତ ହୋଇ ପଡ଼ି ରହିଛି। ପ୍ରଶ୍ନ ଉଠୁଛି, ବର୍ଷ ବର୍ଷ ଧରି କାହିଁକି ଏଗୁଡ଼ିକୁ କାର୍ଯ୍ୟରେ ଲଗାଉନି ପ୍ରଶାସନ? କାହିଁକି ସରକାରୀ ଅର୍ଥର କରାଗଲାନି ସୁବିନିଯୋଗ? କ୍ବାର୍ଟର୍ସ ବଣ୍ଟନରେ କେଉଁଠି ରହିଛି ସମସ୍ୟା? କାହା ଭୁଲ ପାଇଁ ଭୂତକୋଠି ପାଲଟି ଯାଇଛି ଛଅ ଛଅଟି କୋଠା? ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢୁଥିବା ବେଳେ ଯଥାଶୀଘ୍ର ଘରଗୁଡ଼ିକୁ ଅସାମାଜିକଙ୍କ କବଳରୁ ମୁକ୍ତ କରିବାକୁ ଦାବି ହୋଇଛି। ସରକାରୀ କାର୍ଯ୍ୟରେ ନିୟୋଜିତ କରାନଗଲେ ଗରିବଙ୍କୁ ଘର ବଣ୍ଟନ କରିବାକୁ ପ୍ରଶାସନକୁ ପରାମର୍ଶ ଦେଇଛନ୍ତି ଲୋକେ।
ପାଖରେ ଓମେନ୍ସ କଲେଜ ଅଛି, ହଷ୍ଟେଲ ଅଛି, ଏ ପାଖରେ ଗାଁ ଅଛି, ଲୋକମାନେ ଯିବା ଆସିବା କରୁଛନ୍ତି ସନ୍ଧ୍ୟାବେଳେ ମହିଳାମାନେ। ଏଠି ତାଙ୍କୁ ବିଭିନ୍ନ ପ୍ରକାର ଅଶ୍ଳୀଳ ଇଙ୍ଗିତ ମଧ୍ୟ ଏଠିକାର ଯେଉଁମାନେ ନିଶା କାରବାର କରୁଛନ୍ତି ସେମାନେ ଏଠି ତାଙ୍କୁ ବସି ଅଶ୍ଳୀଳ ଇଙ୍ଗିତ କରୁଛନ୍ତି। ଏଠି ମଧ୍ୟ ସ୍ନାଚିଂ ହେଉଛି, ମାନେ ମହିଳାଙ୍କଠୁ ସୁନା ଚେନ୍ ହେଉ, ତାଙ୍କର ମୁଦି ଛଡ଼େଇ ନେଇଯାଉଛନ୍ତି। ଆମେ ନିବେଦନ କରୁଛୁ ଆକୁ ଆର୍ ଡି କାର୍ଯ୍ୟାଳୟରେ କାମରେ ଲଗାନ୍ତୁ। ଯଦି ଆର୍ ଡି କାର୍ଯ୍ୟାଳୟରେ କାମ ନ ଲଗାଉଛନ୍ତି, ଅଲଗା ଅଫିସ୍ ମଧ୍ୟ ପାଇଁ ମଧ୍ୟ ଆଲଟମେଣ୍ଟ କରନ୍ତୁ।
ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରାଯାଇ ଏହାର ତଦନ୍ତ କରାଯିବ। ଅନ୍ୟପଟେ କୋରେଇ ବିଧାୟକଙ୍କ କହିବା କଥା, ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ତୁରନ୍ତ ନିଆଯିବ ପଦକ୍ଷେପ।
ମୁଁ ଏ ବିଷୟରେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବି ଯେ ସରକାରଙ୍କ ଅର୍ଥରେ ନିର୍ମିତ ଏ ଟଙ୍କା କିଭଳି ଭାବରେ କାମରେ ଲାଗିପାରିବ ଏବଂ ଆର୍ ଡି ଡିପାର୍ଟମେଣ୍ଟ ସହିତ ବିଭାଗୀୟ କର୍ତ୍ତୃପକ୍ଷ ସହିତ ମଧ୍ୟ ମୁଁ ଆଲୋଚନା କରିବି। ଯଥାଶୀଘ୍ର ଏ ସମ୍ପର୍କରେ ରିଭ୍ୟୁ କରାଯାଇ କ'ଣ ପାଇଁ ଏପର୍ଯ୍ୟନ୍ତ କାମରେ ଲାଗିନାହିଁ ଏବଂ ଯଦି ଲାଗିନାହିଁ କେତେ ଜଲ୍ଦି ଲାଗିପାରିବ ସେ ଦିଗରେ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବା ପାଇଁ ମୁଁ ଆଲୋଚନା କରିବି।
ତଦନ୍ତ କରିବୁ ଏବଂ ତଦନ୍ତ କରିକି ଯାହା ପଦକ୍ଷେପ ନିଆଯାଇପାରିବ ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେଷ୍ଟା। ଅଧିକାରୀଙ୍କ ସହିତ ଆମେ ଆଲୋଚନା କରିବୁ ଏବଂ ତାଙ୍କ ପାଖରୁ ଯାହା ବି କେସ୍ ରେକର୍ଡସ୍ ଅଛି ବା ଯେମିତି ଭାବରେ କରାଯାଇଛି, କ'ଣ ଆଲଟମେଣ୍ଟ ତା ଦେହରେ ଥିଲା ଏବଂ କ'ଣ ପାଇଁ ସେଇଟା ବର୍ତ୍ତମାନ ବନ୍ଦ ହେଇକି ଅଛି, ସେ ବିଷୟରେ ଆଲୋଚନା କରିବୁ ଏବଂ ତାକୁ କାର୍ଯ୍ୟରେ ଲଗାଇବା ପାଇଁ ଯଥାଶୀଘ୍ର ଚେଷ୍ଟା କରିବୁ।
କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏ ସରକାରୀ କ୍ୱାର୍ଟର ବ୍ୟବହାର ନ ହୋଇ ଏବେ ଭୂତକୋଠି ପାଲଟିଲାଣି, ଯାହାର ହିସାବ ଗ୍ରାମ୍ୟ ଉନ୍ନୟନ ବିଭାଗ ପାଖରେ ନାହିଁ।
ଯଥାଶୀଘ୍ର ଏହାର ତଦନ୍ତ କରାଯାଇ ସମ୍ପୃକ୍ତ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଏ କ୍ୱାର୍ଟର ଗୁଡ଼ିକୁ ଯଥାଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଯାଜପୁରରୁ ଜନ୍ମେଜୟ ଦାସ, ଓଟିଭି।